ୟା ଉପରେ ମୁଁ 2021ରେ କେସ୍ କଲି। କେଉଁଠି ଲେଖା ହେଇନି ଯେ ମ୍ୟାନେଜିଂ କମିଟିରେ ଏଇସବୁ ନିଯୋଗ ଯିବେ ବୋଲି। ପାଞ୍ଚଟା ଲେଖା ହେଇଛି, ଡକୁମେଣ୍ଟ କହୁଛି ଯେ 5 ଜଣ ସେବକ ଯିବେ। ମୁଁ ବି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, ଛାମୁଖୁଣ୍ଡିଆ ସେବକ। ମୁଁ କହିବା ମୋର ବି ତା ଭିତରେ ତ 17 ଘଣ୍ଟା 18 ଘଣ୍ଟା ସେବା ଅଛି, ମୁଁ କାହିଁକି ଯିବିନି? ମୋର ତ ଗୋଟେ ସେବା ନାହିଁ, ମୋର ତା ଭିତରେ 5ଟା ସେବା 6ଟା ସେବା, ମୁଁ କାହିଁକି ଯିବିନି? ୟାରି ଉପରେ ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଲି ଏବଂ ତାଙ୍କୁ ବାରମ୍ବାର ଜଣେଇଲି ଏବଂ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲି ମୁଁ ଯିବି ବୋଲି, ନିଯୋଗରୁ ଯିଏ ହେଲେ ଗୋଟେ ଯାଉ, ଖୁଣ୍ଟିଆ ଛାମୁଖୁଣ୍ଟିଆ ନିଯୋଗରେ ବୋଲି ଆମେ ଲେଖା ବି ଦେଲୁ। ସେମାନେ ଆମ ଲେଖାକୁ ଗ୍ରହଣ କଲେ, ଆମକୁ ଜମା କଥା ମାନେ ସେମାନେ କାନରେ ଭର୍ତ୍ତି କଲେନି। ତାଙ୍କର ମନ ଇଚ୍ଛା ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ମୁଁ ହାଇକୋର୍ଟ ଗଲି। ହାଇକୋର୍ଟରେ ବି ତାହା ବି କଲେ। 2021ରୁ ଭାବନ୍ତୁ 3 ବର୍ଷ 3 ମାସ 4 ମାସ ଲେଟ୍ କଲେ। ଲେଟ୍ କରିକିରି ତାପରେ ସେମାନେ ଯେଉଁମାନଙ୍କୁ ଆଗରୁ ଥିଲେ ଫେର ସେମାନଙ୍କୁ ନେଇଗଲେ। ତାହେଲେ ସେଇ ତାରି ଉପରେ ମୁଁ କେସ୍ କରିକି ବର୍ତ୍ତମାନକୁ ସେ କେସ୍ ପର୍ଯ୍ୟନ୍ତ ଗତକାଲି ବି ଥିଲା। ଏମାନେ ବାରମ୍ବାର କହୁଛନ୍ତି, ମନ୍ଦିର ପ୍ରଶାସକ କହୁଛି ଯେ ଆମେ ହାଇକୋର୍ଟରେ ପ୍ରେୟାର କଲେ ଯେ ଆମେ ବର୍ତ୍ତମାନକୁ ସମ୍ପୃକ୍ତ ନିଜ ଯେଉଁମାନେ 15 ଘଣ୍ଟା 17 ଘଣ୍ଟା ମନ୍ଦିର ଶ୍ରୀମନ୍ଦିର ଭିତରେ ସେବା କରୁଛନ୍ତି ସେମାନଙ୍କୁ ଆମେ ଡାକିବୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ଡାକିବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଯଦି ଆମର କିଛି ଅସୁବିଧା ହେଲା ତାହେଲେ ଆମେ ଗୁଳା ପକାଇବୁ ବୋଲି କହିଲେ। ଏସବୁ କରିବା ପରେ ବି ସେମାନେ ହାଇକୋର୍ଟରେ ଯେଉଁ ପିଟିସନ୍ ଦାୟର ତାପରେ ଯେଉଁ ଗୋଟେ ଲେଖା ଦେଇଥିଲେ ତାକୁ ୱିଡ୍ର କରିଦେଲେ। ତାମାନେ ବର୍ତ୍ତମାନ ସୁଦ୍ଧା ସେଗୁଡ଼ା ସବୁ କିଛି କାହାକୁ ଡକା ହେଇନି ନା କିଛି ତାପରେ ଆଲୋଚନା ହେଇନି। ମନମୁଖୀ ଶାସନ କରିବା ପାଇଁ ବାହାରିଛନ୍ତି। ଯାହା ଗତ ସରକାର ଯାହା କରିଥିଲେ, ବର୍ତ୍ତମାନ ସରକାର ଜାଣିବା ଦରକାର ଯେ ଏମିତି କିଛି ଲେଖା ନାହିଁ, ଯେଉଁଟାକି ସେମାନେ ଗତକାଲି ବି ତାଙ୍କୁ ହାଇକୋର୍ଟ ବି କହିଲେ ଯେ ତୁମେ ଯଦି ଲେଖା ତୁମର ଭଲ ମନ୍ଦ ଦେବା କଥା ଦେବ, ନଚେତ ଯାହା ଅସୁବିଧା ହେବ ସେଥିପାଇଁ ତମ କରିବ। ଏଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଆଗରୁ ବି ବାରମ୍ବାର ନ୍ୟୁଜ୍ 18 ସବୁବେଳେ କହିଛି, ଲେଖା ବି ଦେଖେଇଛି, ସବୁ କରିଛି। କିନ୍ତୁ ୟା ଉପରେ ମୁଁ ହାଇକୋର୍ଟ ଯଦି କିଛି ଅସୁବିଧା ହେଲା କି ସରକାର ଯଦି କିଛି ନ ଶୁଣିଲେ ତାହେଲେ ନିଶ୍ଚିତ ଭାବରେ ମନେ ରଖିଥା 200% ମୋର ସୁପ୍ରିମକୋର୍ଟ ଯିବାଟା ନିଶ୍ଚିତ। ଲେଖା ହେଇଛି 5 ଜଣ ସେବକ ଯିବେ, ତୁମେ କ'ଣ ପାଇଁ ନେଉଛ 5ଟା ନିଯୋଗରୁ ନେଇ ଚାଲିଛ କଣ୍ଟିନ୍ୟୁ? ସେଇ ନିଯୋଗ କ'ଣ ଖାଲି କାମ କରୁଛ, ଆଉ କିଏ କାମ କରୁନଥିଲେ ନା କ'ଣ? ତାହେଲେ ସେ 5 ଜଣଙ୍କୁ ନେଉଛନ୍ତି କ'ଣ ପାଇଁ? ତାମାନେ ଏମାନେ ଯାହା କହିବେ, କାହାକୁ ଯଦି ବଗ କହିବେ ତାହେଲେ ସେ ଯେଉଁ ଆଗରୁ ହଁ କହିବେ ଏମାନେ, ତେଣୁ ସେ କଥା ହେଇପାରିବନି। ଆଉ ଶ୍ରୀମନ୍ଦିର ଅଫିସଟା ତା ଡିସିପ୍ଲିନ୍ ରହୁ ଏବଂ ତା'ର ନିଜର ଗାରିମାକୁ ବଜେଇ ରଖୁ। ବୋଧ କମଳ ଯାକ ବାଳ, ଶ୍ରୀମନ୍ଦିର ଅଫିସ କମଳ ଯାକ ବାଳ, କେହି ବାଛି ପାରିବେନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଅଫିସଟା ଲୁଟ୍ର ଚରମ ସୀମାରେ ପହଞ୍ଚିଯାଇଛି। ଜମିବାଡ଼ିରୁ ନେଇକି ଅନେକ ଜିନିଷ ତା'ର ଅଛି। ଆପଣ ଆଉ କିଛି ସମୟ ପରେ ନିଶ୍ଚିତ ପ୍ରେସ୍ ମିଟ୍ କରିବୁ, ଆମେ ସବୁ କଥା ଖୋଲିଦେବୁ, ଶ୍ରୀମନ୍ଦିର ଅଫିସର ରାଜ ଖୋଲିଦେବୁ। ବର୍ତ୍ତମାନକୁ ଯେଉଁମାନେ ଯାଇଥିଲେ ସେମାନେ ଯାଇପାରିବେନି ବୋଲି କହିଲେ ମୁଖ୍ୟ ପ୍ରଶାସକ। ଦୁଇ ଥର ଲେଖେ ଯେଉଁମାନେ ଯାଇଛନ୍ତି ସେମାନେ ଯାଇପାରିବେନି। କିନ୍ତୁ ହାଇକୋର୍ଟ ବି ସେ ପ୍ରେୟାର କଲେ, ସବୁ କଲେ, ଫେର ତାକୁ ମଝିରେ ୱିଡ୍ର କରିଦେଲେ ସେଇଟାକୁ। ମୁଁ କହିବା କଥା ବର୍ତ୍ତମାନକୁ ତୁମେ ନିଜକୁ ଯେଉଁମାନେ ସମ୍ପୃକ୍ତ ନିଜ ତାଙ୍କୁ ଡାକ, ଯେଉଁମାନଙ୍କ 15 ଘଣ୍ଟା 17 ଘଣ୍ଟା ସେବା ଅଛି ସେମାନଙ୍କୁ ନିଅ। ଖାଲି ସେଇମାନେ ସେବା କରୁନାହାନ୍ତି, ଅନେକ ସେବା ଅଛନ୍ତି। ଯେଉଁମାନଙ୍କର ଅଧଘଣ୍ଟେ ଘଣ୍ଟେ ସେବା ଅଛି ତାକୁ ନ ନିଆଯାଉ। ଯେଉଁମାନେ 15 ଘଣ୍ଟା 17 ଘଣ୍ଟା ସେବା ଅଛି ତାଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କୁ ନିଆଯାଉ, କିଛି ଅସୁବିଧା ନାହିଁ। ହଁ, ସେମାନେ ନିଆଯାଉ। ତୁମେ ତ ମନା କଲ, ତୁମେ ହାଇକୋର୍ଟରେ ପ୍ରେୟାର କରିଦେଲ, ଉଠେଇଦେଲ, ଗଲେ ଯଦି ନିୟମ ବହିର୍ଭୂତ ହୁଏ ତାହେଲେ ମୁଁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏହାର ଦୃଷ୍ଟି ଆକର୍ଷଣ କରିବି। ଆଉ ଦୃଷ୍ଟି ଆକର୍ଷଣ ସୁପ୍ରିମକୋର୍ଟର ଦ୍ୱାରସ୍ଥ ନିଶ୍ଚିତ ଭାବରେ ହେବି। ୟା ପରେ ଗୋଟେ ନିୟମ ନାହିଁ, କାନୁନ ନାହିଁ, କିଛି ନାହିଁ। ପୂର୍ବତନ ସରକାର ଯାହା କରୁଛ ତୁମେ ବି ସେୟା କରିବ ନା କ'ଣ? ତୁମେ ଡିସିପ୍ଲିନ୍ କର, କିଛି ଅସୁବିଧା ନାହିଁ। ମନ୍ଦିର ଶୃଙ୍ଖଳା ଆଣ, କିଛି ଅସୁବିଧା ନାହିଁ। ମନ୍ଦିର ଶୃଙ୍ଖଳା ଜାଗାରେ ବିଶୃଙ୍ଖଳା ହେଉଛି, କେହି କାହା କଥା ମାନୁନାହାନ୍ତି। ଖାଲି କେଉଁଟା ଯେ ତା ଭିତରେ ଖାଲି ଲୁଟ୍ ଛଡ଼ା ଆଉ କିଛି ଚାଲିନି। ତା ମନେ ରଖ, ଶ୍ରୀମନ୍ଦିର ଅଫିସରେ ଲୁଟ୍ ଚାଲିଛି।